ବନ୍ୟା ପାଣିରେ ବେହାଲ ହୋଇଛି ସୁନ୍ଦରପଦା ଅଞ୍ଚଳ। ଯଦି କହିବା, ସୁନ୍ଦରପଦା ଅଞ୍ଚଳରେ ଯେଉଁ ବିଭିନ୍ନ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରେ କେଉଁଭଳି ଭାବରେ ପାଣି ପଶିଛି, ଇଏ ହେଉଛି ତାର ଚିତ୍ର। ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ତଳ ଫ୍ଲୋରର ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ପ୍ରାୟ ବୁଡ଼ିକି ରହିଛି। କାରଣ ଯଦି ଦେଖିବେ, ଯେଉଁଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି, ତାପରେ ଇଏ ହେଉଛି ପ୍ରକୃତ ଚିତ୍ର। ଯେଉଁ ସୁନ୍ଦରପଦା ଅଞ୍ଚଳରେ ଯେଉଁ ବିଭିନ୍ନ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ କେଉଁଭଳି ଭାବରେ ପାଣି ଜମିକି ରହିଛି କିମ୍ବା କେଉଁଭଳି ଭାବରେ ପାଣି ପଶିକି ରହିଛି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁମାନେ ଏଇଠି ରହୁଛନ୍ତି, କେଉଁଭଳି ଭାବରେ ରହୁଛନ୍ତି, କେବେଠୁ ପାଣି ପଶିଲାଣି, ସେ ନେଇ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ହେଉଛନ୍ତି ଆପାର୍ଟମେଣ୍ଟର ସିକ୍ୟୁରିଟି। କେବେଠୁ ପାଣି ପଶିଲାଣି ଏଠିକି?
ପାଣି 3 ଦିନ ହେଲାଣି ପଶିଲାଣି।
ଆଉ କ'ଣ ସବୁ ପ୍ରମୁଖ ଅସୁବିଧା ହେଉଛି ଏଇଠି?
ଏଠି କିଛି ଆସିପାରୁନି ଆଜ୍ଞା, କିଛି ନାହିଁ। ଗାଡ଼ି ଘୋଡ଼ା ସବୁ ବନ୍ଦ, ତଳ ଘର ପାଣି, ଗାଡ଼ି ଘୋଡ଼ା ସବୁ ବୁଡ଼ି ଯାଇଛି, ବୁଝିଲେ। ତାପରେ 3 ଦିନ ହେଲା ପାଣି ଆସିଲାଣି, କିଛି ମିଳୁନି।
ଏଇ ଆପାର୍ଟମେଣ୍ଟରେ କେତେ ଲୋକ ରହୁଛନ୍ତି?
ଆପାର୍ଟମେଣ୍ଟରେ 800ରୁ 1000 ଲୋକ ରହୁଛନ୍ତି, ରହୁଥିଲେ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ 100 150 ଖଣ୍ଡେ ଲୋକ ଅଛନ୍ତି। ସବୁ ଘରକୁ ଯେ ଯାହାର ପଳେଇଛନ୍ତି ଗାଁ।
ବନ୍ୟା ପାଇଁ ଘର ଛାଡ଼ିକି ନିଶ୍ଚିତ ଭାବରେ ବନ୍ୟା ପାଇଁ ଘର ଛାଡ଼ିକି ପଳେଇଛନ୍ତି ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଥିଲେ।
ଘର ପଳେଇଛନ୍ତି।
ଆମ ସହିତ ଛାତ୍ର ଜଣେ ମଧ୍ୟ ଅଛନ୍ତି ଆପାର୍ଟମେଣ୍ଟର। ଆପଣ କୋଉଠି ପଢୁଛନ୍ତି ଆଉ କେମିତି କେତେ ଦିନ ହେଲାଣି ଆପଣ ଏମିତି ପାଣି ଘେରରେ ଅଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ମୁଁ କ୍ଷେତ୍ରପାଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆମେ 3 ଦିନ ହେଲା ପାଣିରେ ଆମେ ରହୁଛୁ। ଖାଇବା ପିଇବା ବ୍ୟବସ୍ଥା ମିଳୁନାହିଁ। ପାଣି ଭିତରେ ଅଣ୍ଟା ପାଣିରେ ଯିବାକୁ ପଡ଼ୁଛି ଛକକୁ, ଯାଇକି ଖାଇବା ପିଇବା ସବୁ ଆଣିବାକୁ ପଡ଼ୁଛି। ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଅଛି। ଅସୁବିଧା ହେଉଛି ପାଠ ପଢ଼ିବାରେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଶ୍ଚିତ ଯେଉଁଭଳି ଭାବରେ ଆମେ ମଧ୍ୟ ଯେଉଁ ରାସ୍ତା ଦେଇକି ଆସିଛୁ, ପ୍ରାୟ ଅଣ୍ଟାଏ ଉପରେ ପାଣି ରହୁଛି। ତାରି ମଧ୍ୟରେ ଆପଣ ଦେଖୁଥିବେ ଯେଉଁ ଆପାର୍ଟମେଣ୍ଟର ଯେଉଁ ସିଡ଼ି ରହିଛି, ପ୍ରାୟ 3ରୁ 4ଟା ସିଡ଼ି ବୁଡ଼ିକି ରହିଛି। ଯେଉଁ ପାହାଚ ରହିଛି, ସେ ପାହାଚ ବୁଡ଼ିକି ରହିଛନ୍ତି। ଆମେ ଆଉ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ରହୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି, କେତେ ପାଣି ମାଡ଼ୁଛି ଏଠି, କେବେଠୁ ପାଣି ଆସିଲାଣି?
ମୁଁ 2012ଠୁ ରହିଲିଣି ଏଠି। ପାଣି ସବୁ ବର୍ଷ ଆସୁଛି। ଆର ବର୍ଷ ଖାଲି ଟିକେ ଆସିକି ବୁଲିକି ପଳେଇ ଯାଇଛି, ଆଉ ଆସୁନି। ମାନେ ସବୁ ବର୍ଷ ଆସୁଛି, ଏ ବର୍ଷ ବେଶୀ ହେଇଛି ବର୍ଷ।
ଏତେ ବର୍ଷ ହେଲାଣି ଏ ପାଣି ଆସୁଛି, ପ୍ରଶାସନ ମଧ୍ୟ ଦେଖୁଛି, ଲୋକାଲ ପ୍ରଶାସନ ଯିଏ ଅଛି, କିଛି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ଏମିତି ବାରମ୍ବାର ପାଣି ଆସୁଛି?
ସେପଟରୁ ପାଣି ଆସୁଛି, ସେ କ'ଣ କିଛି କେହି କିଛି କରିପାରୁନାହାନ୍ତି। ବହୁତ ଅସୁବିଧା, ଯିବା ଆସିବା ବହୁତ ଅସୁବିଧା ହେଉଛି। ଘରେ ବାହାରୁନାହାନ୍ତି ପାଣି ପ୍ରୋବ୍ଲେମ୍ ପାଇଁ। ଖାଇବା ପିଇବା ସବୁ ପ୍ରୋବ୍ଲେମ୍ ହେଉଛି।
କିଛି ଖାଇବା ପିଇବା କେମିତି କ'ଣ ଆଣୁଛନ୍ତି ଏଇ ସବୁ ଲୋକେସନରୁ?
ନା, ଆମେ ସବୁ ବାହାରଠୁ ଯାହା ଆଣିକି ଘରେ ରଖିଦେଉଛନ୍ତି ସେତିକି। ଘରେ ଯିଏ ନାହିଁ ତାଙ୍କ ପାଇଁ ଅସୁବିଧା ଅଛି। ଯିଏ ଅଛନ୍ତି ତାଙ୍କ ପାଣିରେ ପଶିକି ଆଣୁଛନ୍ତି। ଏ କଥା ରହିଲା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଯୋଉ ସମସ୍ୟା ରହୁଛି, ନା ଆପଣ ବାହାରକୁ ଯାଇପାରିବେ, ନା ଏଠୁ କିଛି ସାମାନ ଆଣିପାରିବେ। ଖାଇବା ପିଇବା ସହିତ ଯଦି କହିବା, ଇଲେକ୍ଟ୍ରିକ୍ କରେଣ୍ଟ କାଟି ଦିଆଯାଇଛି, କାରଣ ବନ୍ୟା ପାଣି ଯେହେତୁ ଜମିକି ରହିଛି, ସେଥିପାଇଁ ଲାଇନ୍ କାଟି ଦିଆଯାଇଛି ଏଇ ଅଞ୍ଚଳର। ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ହେଉଛି ମ୍ୟାଡ଼ାମ?
କିଛି ମିଳୁନି ଖାଇବା ପିଇବା। ଯାହା ଷ୍ଟକ୍ ଅଛି ସେଇଟା ଆମେ ୟୁଜ୍ କରୁଛୁ। ଇଲେକ୍ଟ୍ରିସିଟି କଟିଯାଇଛି, ଚାର୍ଜ ଲାଇନ୍ ପାଇଁ ବହୁତ ଅସୁବିଧା ଅଛି। ପାଠ ସାଠ କିଛି କରିପାରୁନୁ ଆଉ ବହୁତ ଟେନସନ୍ରେ ଅଛୁ ଯେ ଜଲ୍ଦି କମିଲେ ଆମେ ଷ୍ଟାର୍ଟ କରିବୁ। 10th ହେଲାଣି ଆମ CBSE board, that's ଆମେ ବହୁତ ୱରିଡ୍ ଅଛୁ ଏଥିପାଇଁ।
ସ୍କୁଲ ବନ୍ଦ ହେଉଛି, 10th board କହୁଛନ୍ତି, ସ୍କୁଲ ବନ୍ଦ, କୋଉଠି ନା କୋଉଠି ଗୋଟେ ପଢିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଥିବ।
ଟ୍ୟୁସନ୍ ହେଉଥିଲା, କିନ୍ତୁ ଏବେ ଟ୍ୟୁସନ୍ ପାଇଁ ତ ଅନଲାଇନ୍ କ୍ଲାସ୍ ହେଉଥିବା ଦରକାର, କିନ୍ତୁ ଇଲେକ୍ଟ୍ରିସିଟି ନାହିଁ, ସେଇଟା ଆଉ ଗୋଟେ ଟେନସନ୍। ଯଦି ଆମ 10th CBSE ବହୁତ ପାସ୍ ଆସିଲାଣି ନା, ଆମେ ଏକ୍ଜାମ୍ ଦେବୁ, ତ ବହୁତ ଟେନସନ୍ ହେଉଛି। ଏଇଟା ଜଲ୍ଦି ସରିଲେ ଆମେ ଟିକେ ଏନକରେଜ୍ ହେଇପାରିବୁ ସେଇଟା।
ଇଏ ହେଉଛି ଚିତ୍ର, ସୁନ୍ଦରପଦା ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ରହିଛି ତା ଚିତ୍ର ହେଉଛି ଇଏ। କୋଉଭଳି ଭାବରେ ଦେଖୁଥିବେ, ପ୍ରାୟ ଅଣ୍ଟାଏ ପାଖାପାଖି ପାଣି ରହିଛି। ଆଉ ଏଇଠି ଯେଉଁମାନେ ରହୁଛନ୍ତି, ପ୍ରାୟ 1000 ଲୋକ ରହୁଛନ୍ତି, 200 ପରିବାର ରହୁଛନ୍ତି। ସେମାନେ କୋଉ ପରିସ୍ଥିତିରେ ରହୁଛନ୍ତି? କାରଣ ଯେତେବେଳେ ବନ୍ୟା ପାଣି ମାଡ଼ି ଆସିଲା, କୋଉଠି ନା କୋଉଠି ଅନେକ ପରିବାର ଏଠୁ ଆପାର୍ଟମେଣ୍ଟ ଛାଡ଼ିକି ପଳେଇଛନ୍ତି। କିନ୍ତୁ ପ୍ରତି ଯଦି କହିବା, ଯେତେବେଳେ ବି ମହାନଦୀରେ ବଡ଼ ବନ୍ୟା ଆସୁଛି, ଯେହେତୁ ମହାନଦୀର ଶାଖା ନଦୀ ହେଉଛି ଦୟା ନଦୀ, ମହାନଦୀ ଫୁଲିବା ପରେ ଦୟା ନଦୀ ଫୁଲୁଛି, ତାପରେ ଏଇ ସବୁ ପରିସ୍ଥିତି ହେଉଛି, ଯେଉଁଭଳି ଭାବରେ ପାଣି ମାଡ଼ୁଛି। ଆଉ ଇଏ ହେଉଛି ଯେଉଁ ପାର୍କିଂ ରହିଛି, ପାର୍କିଂରେ ଦେଖୁଥିବେ କୋଉଭଳି ଚିତ୍ର, ଯେଉଁ ଗାଡ଼ି ଗୁଡ଼ାକ ବୁଡ଼ିକି ରହିଛି। ଏଇ ବାଇକ୍ ଆପଣ ଦେଖିପାରୁଥିବେ, ବାଇକ୍ ଯଦି କହିବା ଆଉ କିଛି ମାତ୍ରାରେ କେବଳ ଉପରେ ଅଛି, ନହେଲେ ବୁଡ଼ିକି ରହିଛି। କୋଉଭଳି ଭାବରେ ଏଇ ଆପାର୍ଟମେଣ୍ଟରେ ଗାଡ଼ି ବୁଡ଼ିକି ରହିଛି, କେଉଁଭଳି ଭାବରେ ଆପାର୍ଟମେଣ୍ଟର ଅଧ ପର୍ଯ୍ୟନ୍ତ ଯଦି କହିବା, ଯେଉଁ ଫାର୍ଷ୍ଟ ଫ୍ଲୋର, ଯେଉଁ ତଳ ଫ୍ଲୋରରେ ଯେଉଁ ଘର ରହିଛି, ସେ ଘର ମାନେ କିଭଳି ଭାବରେ ଅଧା ପର୍ଯ୍ୟନ୍ତ ବୁଡ଼ିକି ରହିଛି, ଆମେ ତାର ଗ୍ରାଉଣ୍ଡ ଜିରୋରୁ ଆମେ ଆପଣ ତାର ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।